Hello dear friends, welcome to Exam Crack. ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ 20ଟି ପ୍ରଶ୍ନ ଡିସ୍କସନ୍ କରିଥିଲେ, ମାନେ ଆମର ମ୍ୟାଥମେଟିକ୍ସର ଯେଉଁ ଡିସ୍କସନ୍ ଚାଲିଥିଲା, ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଯେଉଁ କ୍ୱେଶ୍ଚନ୍ ପେପରଟି ଆମେ ଡିସ୍କସନ୍ କରୁଥିଲେ, 2021 ମସିହାରେ ଯେଉଁ ଏକ୍ଜାମଟି ହେଇଥିଲା ତାର ଆମେ ଡିସ୍କସନ୍ କରୁଥିଲେ ମ୍ୟାଥମେଟିକ୍ସର କ୍ଲାସ୍। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମେ 10ଟି କରିଥିଲେ, ତାପରେ ପ୍ରିଭିୟସଲି 10ଟି କରିଥିଲେ, ଟୋଟାଲ୍ ଆମେ 20ଟି ପ୍ରଶ୍ନ ସାରି ଦେଇଛନ୍ତି। ଆଉ ରହିଛି 10ଟି ପ୍ରଶ୍ନ, ଆଜି ଆମେ ତାକୁ କମ୍ପ୍ଲିଟ୍ କରିବା। ତାପରେ ଏମିତି ଆମର ଯାହା ବି ଏକ୍ଜାମ୍ ହେଇଛି, ପ୍ରିଭିୟସ୍ ଏକ୍ଜାମ୍ ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଭଲ ଲାଗୁଛି ଏଇ ଟାଇପ୍ର କ୍ଲାସ୍, ତ ନିହାତି ଭାବରେ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଏବଂ ଆପଣମାନେ କେଉଁ କ୍ଲାସ୍ ଚାହୁଁଛନ୍ତି ନିହାତି ଭାବରେ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ବହୁତ ସାରା ଇନଫର୍ମେସନ୍ ଜାଣିପାରୁନାହାନ୍ତି, ଯେଉଁଟାକି ଆମେ ଟେଲିଗ୍ରାମରେ ସେୟାର କରୁଛୁ, କାହିଁକିନା ସବୁ ଜିନିଷ ଆମେ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରିବା ସମ୍ଭବପର ନୁହେଁ, କାହିଁକିନା ଆମକୁ ଟାଇମ୍ ବହୁତ ସର୍ଟ ହେଉଛି। ତ ସେଥିପାଇଁ ଆମେ ବହୁତ ସାରା ଇନଫର୍ମେସନ୍ ଟେଲିଗ୍ରାମରେ ସେୟାର କରୁଛୁ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21। ସେ କହିଛି, if the radius of the sphere is double, ଯଦି ଆମେ କ'ଣ କରିବା, ସ୍ପିୟରର ରେଡ଼ିୟସ୍, ସ୍ପିୟର ମିନ୍ସ ଯେଉଁଟାକି ଗୋଲାକାର, ଗୋଲାକାରର ରେଡ଼ିୟସ୍ ମାନେ ଯେଉଁଟାକି ବ୍ୟାସାର୍ଦ୍ଧକୁ ଆମେ ଡବଲ୍ କରିବା, ମାନେ ଦୁଇ ଗୁଣ କରିବା, then its surface area is increase by, ତା ସର୍ଫେସ୍ ଏରିଆ କେତେ ଇନକ୍ରିଜ୍ ହେବ? ତ ଦେଖ ପିଲାମାନେ, ଯଦି ଆମେ ପ୍ରଥମେ ଦେଖିବା ସର୍ଫେସ୍ ଏରିଆ କାହାର ନା ଗୋଲାକାର ବା ସ୍ପିୟରର ସର୍ଫେସ୍ ଏରିଆ ଫର୍ମୁଲା କ'ଣ ନା 4 ପାଇ ଆର୍ ସ୍କୋୟାର। ବୁଝିହେଉଛି କି ନାହିଁ? ସେ କହୁଛି ରେଡ଼ିୟସଟାକୁ ଯଦି ଡବଲ୍ କରିଦେବା, ରେଡ଼ିୟସଟା ଯଦି ଡବଲ୍ ହେଇଗଲା, ଆର୍ଟା ହେଇଯିବ କ'ଣ? ଟୁ ଆର୍ ହେଇଯିବ। ତା ଟୁ ଆର୍ ହେଲେ ଟୁ ଆର୍ ସ୍କୋୟାର ହେଇଯିବ। ବୁଝିହେଉଛି କି ନାହିଁ? ଟୁ ଆର୍ ହେଲେ ଏଇଟା ହେଇଯିବ କେତେ? ଫୋର୍ ଆର୍ ସ୍କୋୟାର ହେଇଯିବ। ତାହେଲେ ଏଇଟା ଦେଖ, ଏଇଟା ତାହେଲେ କେତେ ହେଇଯିବ? 4 into 4 into pi r square. ତ ଏଇ ଯେଉଁ ଏଇଟା କେତେ ହେଲା? ଚାରି ଗୁଣ ହେଲା କି ନାହିଁ? ତାହେଲେ ଏଟା ଏକ ହେଲା, ଏଟା କେତେ ହେବ? ଚାରି ହେଇଯିବ। ଯଦି ଆମର ପ୍ରଥମ ଯେଉଁ ଆମେ ସ୍ପିୟରର ଏରିଆ କାଢ଼ିବା, ଯଦି ଏକ ବାହାରିଲା, ତାହେଲେ ଏଇଟା ଚାରି ଗୁଣା ବଢ଼ିଯିବ। ରେଡ଼ିୟସ୍ ଯଦି ଡବଲ୍ ହେଲା, ତାହେଲେ ଆମର ସର୍ଫେସ୍ ଏରିଆଟା ଚାରି ଗୁଣା ହେଇଯିବ। ତ ଚାରି ଗୁଣା ହେଇଗଲେ କେତେ ବଢ଼ିଲା? ତିନି ବଢ଼ିଲା ନା ନାହିଁ? ତାହେଲେ ତିନି ବାଇ ଏକ ଗୁଣନ 100 ପରସେଣ୍ଟ କଲେ ତାହେଲେ 300% ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିଲା କି ନାହିଁ? ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 22। ତ ଦେଖ ପିଲାମାନେ, 22 କ'ଣ କହିଛି ନା root cube, root cube means କ'ଣ ନା କେଉଁ ସଂଖ୍ୟାକୁ ତିନି ଥର ମଲ୍ଟିପୁଲ୍ କଲେ ମାଇନସ୍ 729 ଆସିବ। ମାଇନସ୍ 729 ମାନେ ତାହେଲେ ତିନିଟା ଆଙ୍କେ ମାଇନସ୍ ମାଇନସ୍ ରହିବ କି ନାହିଁ? ତାହେଲେ କେଉଁ ସଂଖ୍ୟାକୁ? ମାଇନସ୍ ନଅକୁ। ମାଇନସ୍ ନଅ ଗୁଣନ ମାଇନସ୍ ନଅ ଗୁଣନ ମାଇନସ୍ ନଅ କଲେ କ'ଣ ହେବ ନା ଆମର ମାଇନସ୍ 729 ଆସିବ। ତାହେଲେ ଏଟା ହେଲା ମାଇନସ୍ ନଅ ଇଣ୍ଟୁ 441ର ରୁଟ୍ ଓଭର, କାହାର ରୁଟ୍ ଓଭରଟା କେତେ ହେବ ନା 21, 21ର 441, ତାହେଲେ 21। ତାହେଲେ ମାଇନସ୍ 9 ଇଣ୍ଟୁ 21, ଯେଉଁଟାକି -189। Option number C ହେବ ୟାର ସଠିକ୍ ଆନ୍ସର୍। ବୁଝିଲା? ଇଜି ରହୁଛି କ୍ୱେଶ୍ଚନ୍, ଆରାମସେ କରିପାରିବେ। ନେକ୍ସଟ ଦେଖିବା question number 23। What is the smallest number to be added 1000 to make a sum divisible by 22 and 6? ସେ କହୁଛି ହଜାରର କେତେ ଆମେ କ'ଣ କରିବା, ଏଡ୍ କରିବା, ହଜାରର କେତେ ଏଡ୍ କରିବା ଯେଉଁଟାକି ଉଭୟ 22 ଆଉ 6 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖ ପିଲାମାନେ, 6 ଦ୍ୱାରା ବିଭାଜ୍ୟ ହେବ ମାନେ ଆମେ ଜାଣିଛନ୍ତି କ'ଣ? ଯେଉଁ ସଂଖ୍ୟାଟା ଉଭୟ 2 ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ସେଇଟା 6 ଦ୍ୱାରା ବିଭାଜ୍ୟ ହେବ। ଆଉ 3 ଦ୍ୱାରା ବିଭାଜ୍ୟ କେଉଁଟା ଜାଣିଛନ୍ତି ନା 3 ଦ୍ୱାରା ବିଭାଜ୍ୟ ଜାଣିଛନ୍ତି, ଯାହାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ଏଠି ହଜାରର ଅଙ୍କମାନଙ୍କ ସମଷ୍ଟି କେତେ? 1। ଆଚ୍ଛା, ଆଉ କେତେ ମିଶିଲେ 3 ଦ୍ୱାରା ବିଭାଜ୍ୟ ହେବ? ଆଉ 2 ଯଦି ହେବ 3 ଦ୍ୱାରା ବିଭାଜ୍ୟ ହେବ। ଆଉ କେତେ ହେଇପାରିବ? 2 ହେଇପାରିବ, 5 ମଧ୍ୟ ହେଇପାରିବ। ଆଉ କେତେ ହେଇପାରିବ ନା 8 ମଧ୍ୟ ହେଇପାରିବ। ବୁଝିହେଉଛି ନାହିଁ? ତାହେଲେ ଦେଖ, ଏଟା ତ 1 0 ମିଶିଲା 1, ତାହେଲେ ଏଟା ତ ହେବ ନାହିଁ। ଆଚ୍ଛା, 6 5 11, 11 ହେଲେ ମଧ୍ୟ ହେବ, ଆଉ ଗୋଟେ 11 ମଧ୍ୟ ହେଲେ ହେବ, କାହିଁକିନା 11 1 12 ହେଇଯିବ, ଏଇଟା ହେଇପାରିବ। ଆଚ୍ଛା, ଏଇଟା ଦେଖିବା, 6 4 10, 10 1 11, ଏଟା ହେବ ନାହିଁ। 6 6 12, 12 1 13, ଏଟା ମଧ୍ୟ ହେବ ନାହିଁ। ତାହେଲେ ତିନିଟା ଅଙ୍କ କଟିଗଲା, ଅପସନ୍ ନମ୍ବର ବିଟା କେବଳ ସାଟିସ୍ଫାଏ କରୁଛି, ତାହେଲେ ବି ହେବ ୟାର ରାଇଟ୍ ଆନ୍ସର୍। ତ ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ହଜାରରେ ଆମର ଏଇ 56 ମିଶାଉଛନ୍ତି, କେତେ ହେଉଛି? 1056 ହେଉଛି। ଏଇ 1056ଟା ଆମର କ'ଣ ହେଉଛି? 2 ଦ୍ୱାରା ଡିଭିଜିବଲ୍ ହେଉଛି ଏବଂ 3 ଦ୍ୱାରା ଡିଭିଜିବଲ୍ ହେଉଛି। କାହିଁକି, କେମିତି ଜାଣିଲେ ନା 6 5 11 1 12, 3 ଦ୍ୱାରା ଡିଭିଜିବଲ୍, ତାହେଲେ ଏଇଟା 6 ଦ୍ୱାରା ଡିଭିଜିବଲ୍ ହେଉଛି। ଏବେ 22 ଦ୍ୱାରା କେମିତି ଜାଣିବା? ଯେଉଁ ସଂଖ୍ୟାଟି ଉଭୟ 11 ଏବଂ 2 ଦ୍ୱାରା ଡିଭିଜିବଲ୍, ଆମେ ତ ଅଲରେଡ଼ି ଜାଣିଛନ୍ତି ଏଇଟା 2 ଦ୍ୱାରା ଡିଭିଜିବଲ୍, କାହିଁକିନା ଏକ ଘରେ 6 ଅଛି। ଏବଂ 11 ଦ୍ୱାରା କେମିତି ଜାଣିବା ନା ଅଲ୍ଟରନେଟ୍ ନମ୍ବର, ଅଲ୍ଟରନେଟ୍ ନମ୍ବର ମାନେ 6 ପ୍ଲସ୍ 0 ହେଲା 6, ଏବଂ 5 ପ୍ଲସ୍ 1 ହେଲା 6। ତାହେଲେ ଏମାନେ ଡିଫରେନ୍ସ 0 ହେବ କିମ୍ବା 11 ହେବ, କିମ୍ବା 11 ଯଦି ମଲ୍ଟିପୁଲ୍ ହେଲା ତାକୁ ଆମେ ଜାଣିବା 11 ଦ୍ୱାରା ଡିଭିଜିବୁଲ୍। ତାହେଲେ ଏଟା ମଧ୍ୟ ସାଟିସ୍ଫାଏ କରୁଛି। ତାହେଲେ କେବଳ ହେବ right answer option number B। ବୁଝିଲା? ଆମେ ଦେଖିକି ମଧ୍ୟ 56 ମାରିପାରିବା, ବଟ୍ ମୁଁ ଆପଣମାନଙ୍କୁ ବୁଝେଇଲି ବୋଲି ଜିନିଷ ଗୁଡ଼ିକ କ୍ଲାରିଫାଏ ହେଲା। ନେକ୍ସଟ ଦେଖିବା question number 24। Question number 24 କ'ଣ କହୁଛି ଦେଖ ପିଲାମାନେ, the difference of two number is 25% of the greater number। ମାନେ ସେ କହୁଛି ଦୁଇଟା ସଂଖ୍ୟା, ଗୋଟେ ହେଲା ଛୋଟ ସଂଖ୍ୟା ମାନେ ସ୍ମଲ୍ ସଂଖ୍ୟା, ଆଉ ଗୋଟେ ହେଲା କ'ଣ ବିଗ୍ ସଂଖ୍ୟା ବା ବଡ଼ ସଂଖ୍ୟା ହେଲା। ସେ କହୁଛି ଦୁଇଟା ନମ୍ବରର ଡିଫରେନ୍ସ, ଦୁଇଟା ନମ୍ବରର ଡିଫରେନ୍ସ ମାନେ ବଡ଼ ସଂଖ୍ୟା ମାଇନସ୍ ଛୋଟ ସଂଖ୍ୟା, ସ୍ମଲ୍ ସଂଖ୍ୟା, ଡିଫରେନ୍ସ କେତେ ନା 25% of the greater number, ମାନେ ଗ୍ରେଟର ନମ୍ବର 25%, ଏଇଟା ବଡ଼ ନମ୍ବର, ୟାର 25% ମାନେ ବିର 25% ହେଲା, ବିର 25%। If the smaller number is 30, smaller number କେତେ ଦେଇଛି? 30। ତାହେଲେ ଏଇଟା ଦେଇଛି କେତେ? 30। ତାହେଲେ ବଡ଼ ନମ୍ବରଟା ପଚାରିଛି। ଆଚ୍ଛା ଦେଖ, ତ ଆମକୁ କାଢ଼ିବାର ଅଛି କ'ଣ? ଗ୍ରେଟର ନମ୍ବର କାଢ଼ିବାର ଅଛି। ଆଚ୍ଛା, ଗ୍ରେଟର ନମ୍ବର ଯଦି ଆମେ 35 ଧରିବା, ମନେକର ଅପସନ୍ରେ 35 ଅଛି, ତାହେଲେ 35ର 25%ଟା କେତେ ହେବ? 35ର 25% 1/4, ମାନେ ଗୋଟେ ପଏଣ୍ଟ ଆସିଯିବ, ବୁଝୁଛୁ ନାହିଁ? ତ ଏଇଟା କେବେ ହେବ ନାହିଁ। ଆଚ୍ଛା, ତାପରେ ଦେଖିବା 40, ତାହେଲେ 40ର 25%, 40ର 25% କେତେ ନା 40ର 25% କଲେ ଆମକୁ 10 ମିଳିବ। ତାହେଲେ ଡିଫରେନ୍ସ ହେଉଛି 10। ତାହେଲେ ଦେଖ, ଡିଫରେନ୍ସ ହେଉଛି 10 ଏବଂ ଏଟା ଯଦି ବଡ଼ ନମ୍ବରଟା 40 ହେଲା, ସାନ ନମ୍ବରଟା 30 ଦେଇଛି, ତାହେଲେ ଡିଫରେନ୍ସ ବି 10 ଆସିଯାଉଛି କି ନାହିଁ? ତାହେଲେ ଏଇଟା ହେବ ୟାର right answer option number B। ବୁଝିହେଉଛି ନାହିଁ? ଆଉ ଥରେ କହିଦେବୁ। ଦୁଇଟା ନମ୍ବର, ଗୋଟେ ହେଲା ସାନ ସଂଖ୍ୟା, ଗୋଟେ ହେଲା ବଡ଼ ସଂଖ୍ୟା। ସେ କ୍ୱେଶ୍ଚନଟା କହିଛି ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଭିତରେ ଡିଫରେନ୍ସଟା କେତେ ନା ବଡ଼ ସଂଖ୍ୟାର 25%। ଯଦି ବଡ଼ ସଂଖ୍ୟା ଯଦି 40 ନେଇଯିବା, ତାର 25% କେତେ ହେବ? 25% ମାନେ 1/4, ତାହେଲେ 10 ହେଇଯିବ କି ନାହିଁ? ତାହେଲେ ବଡ଼ ସଂଖ୍ୟା କେତେ? 40। ସାନ ସଂଖ୍ୟା ଆମକୁ ଦେଇଛି 30, ତାହେଲେ 40 ଆଉ 30 ଭିତରେ ଡିଫରେନ୍ସ କେତେ? 10। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏମିତି କରିପାରିବେ ଆପଣମାନେ, ଗୋଟେ ଇକ୍ୱେସନ୍ କରିକି ମଧ୍ୟ କରିପାରିବେ। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ଦେଖ, 25 କହିଛି 0.031ର ସ୍କୋୟାର। ତ ସ୍କୋୟାର ମାନେ କ'ଣ? ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଡବଲ ଗୁଣିବା, ତା ମାନେ 0.031 into 0.031। ଯେହେତୁ ଦଶମିକ ବିନ୍ଦୁ ପରେ ଏଠି ତିନିଟା ଅଙ୍କ ଅଛି, ଏଟା ମଧ୍ୟ ତିନିଟା ଅଙ୍କ ଅଛି, ଯଦି ଆମେ ଏଇ ଦୁଇଟାକୁ ମଲ୍ଟିପୁଲ୍ କରିବା, ଦଶମିକ ବିନ୍ଦୁ ପରେ ଛଅଟା ଅଙ୍କ ଆସିବ, ତିନି ଇଏ ତିନି, ଛଅଟା ଅଙ୍କ ଆସିବ। ତାହେଲେ ଏଠି ତ ତିନିଟା ଅଛି, ହେବନି। ଏଠି କେତେଟା? ଚାରିଟା ଅଛି, ହେବନି। ଏଠି କେତେଟା ଅଛି? ପାଞ୍ଚଟା ଅଛି, ହେବନି। ତାହେଲେ ଗୋଟିଏ ଅପସନ୍, ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖିବା next question. The difference between the square of two consecutive number is 25। ସେ କହୁଛି ଡିଫରେନ୍ସ ବିଟୱିନ୍ ଟୁ, ଦୁଇଟା କନଜିକ୍ୟୁଟିଭ ନମ୍ବର ମାନେ ପାଖାପାଖି ସଂଖ୍ୟା, ମାନେ ଏଟା ଏକ୍ସ ହେଲା, ନେକ୍ସଟ ନମ୍ବରଟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ତାମାନେ ଦୁଇଟା ସଂଖ୍ୟା ପାଖାପାଖି ହେବ ଏବଂ ସେମାନଙ୍କ ଭିତରେ ସ୍କୋୟାରର ଡିଫରେନ୍ସ, ସେମାନଙ୍କର ସ୍କୋୟାରର ଡିଫରେନ୍ସ କେତେ କହୁଛି ନା 25। ତାହେଲେ what are these number, ସେଇ ନମ୍ବରଟା କ'ଣ ହେବ? ଦେଖ, ପ୍ରଥମ କଥା ଡିଫରେନ୍ସ 25, 25 ମାନେ ୟୁନିଟ୍ ଡିଜିଟ୍ କେତେ ଅଛି? 5 ଅଛି। ତ ଦେଖ, ଏଇଟା 2ର ସ୍କୋୟାର କେତେ? 4। ଏଇଟା 1 ସ୍କୋୟାର ହେଲା 1, ତାହେଲେ 4 1 ଗଲା କେତେ? 3। ତ ଏଇଟା ହେବନି, କଟିଗଲା। ଏଟା 3ର ସ୍କୋୟାର କେତେ ହେବ? 9। 2ର ସ୍କୋୟାର କେତେ ହେବ? 4। ତା 9 4 ଗଲା କେତେ? 5। ଏଇଟା ହେଇପାରୁଛି। ଦେଖିବା, 4 ସ୍କୋୟାର ହେଲା 16, 6, 3ର ସ୍କୋୟାର ହେଲା 9, 16 9 ଗଲା କେତେ? 7। ତ ଏଟା ହେବନି। 5 ସ୍କୋୟାର ହେଲା 25, 4 ସ୍କୋୟାର ହେଲା 16, 25, 15ରୁ 9 ଗଲା, 15ରୁ 6 ଗଲା 9, ଏଟା ମଧ୍ୟ ହେବନି। ତାହେଲେ କେଉଁଟା ହେବ? କେବଳ ଅପସନ୍ ନମ୍ବର ବି ହେଉଛି ସାଟିସ୍ଫାଏ। ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। 13 ସ୍କୋୟାର ହେଲା 169, 12 ସ୍କୋୟାର ହେଲା 144, ଡିଫରେନ୍ସ ହେଲା 25 ହେଲା। ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Find out the ratio of LCM and HCF of 32 ଆଉ 48। 32 ଆଉ 48ର HCF ଆଉ LCMର ରେସିଓଟା ମାଗିଛି। ସିମ୍ପଲ୍ କଥା, ଆପଣମାନେ 32 48 ଲେଖିଦେବେ, 16ରେ ପକେଇଦେବେ, 16 ଦୁନେ 32, 16 ତିରି 48। ତାହେଲେ ଏମାନଙ୍କର HCF କେତେ ହେବ? 16 ଦୁନେ 32, 32 ତିରି 96 is two ଗସାଗୁ କେତେ? 16। ତାହେଲେ 16 ଶୂନ 96, ତାହେଲେ 6:1 ହେବ ୟାର right answer option number 1। ଠିକ୍ ଅଛି, ତାପରେ ଦେଖିବା next question. What is the value of ଏତିକି, ଏତିକିର ଭ୍ୟାଲୁ ମାଗିଛି। ତ ପ୍ରଥମେ ଦେଖ, ଯଦି ରୁଟ୍ ଓଭର ଅଛି ଆଉ ସେମାନଙ୍କ ଭିତରେ ଡିଫରେନ୍ସ 1 ଅଛି, ତାହେଲେ ଡାଇରେକ୍ଟ ଆନ୍ସର୍ ୟାର ହେବ କେତେ ନା √9 ପ୍ଲସ୍ √8, ବୁଝାଉଛି ନାହିଁ? ଏବଂ √9ର କେତେ ହେବ? 3 ହେଇଯିବ, ପ୍ଲସ୍ ରୁଟ୍ ଏଇଟାକୁ ଆମେ ଭାଙ୍ଗିବା, 4 ଗୁଣନ 2 ହେଇଯିବ, 4ଟା ବାହାରକୁ ପଳେଇ ଆସିଲେ 2 √2 ହେଇଯିବ। ତାହେଲେ ଅପସନ୍ ନମ୍ବର ଡି ହେବ ୟା ରାଇଟ୍ ଆନ୍ସର୍। କେମିତି ହେଲା ଦେଖନ୍ତୁ, ଏଇଟା ଡାଇରେକ୍ଟ ଆପଣମାନେ କେମିତି ଜାଣିବେ ନା ଆପଣମାନେ କ'ଣ କରିବେ, 1/√9 ମାଇନସ୍ ରୁଟ୍ 8। ତ ଆମେ କ'ଣ କରିବା? ତଳେ ଗୋଟେ root 9 plus root 8 multiple କରିବା, ଉପରେ ମଧ୍ୟ ସେମିତି root 9 plus root 8 multiple କରିବା। ତାହେଲେ ଏଇଟା ଦେଖ ପିଲାମାନେ, ତଳଟା ହେଇଗଲା କେତେ? ଏ ମାଇନସ୍ ବି। ଏଇଟା ହେଲା କେତେ? ଏ ପ୍ଲସ୍ ବି। ତ a minus b whole into a plus b କାହାର formula? A square minus b square। ତାହେଲେ ଏ ସ୍କୋୟାର କେତେ? ରୁଟ୍ 9ର ସ୍କୋୟାର କେତେ? 9। ମାଇନସ୍ ବି ସ୍କୋୟାର ମାନେ ମାଇନସ୍ ରୁଟ୍ 8ର ସ୍କୋୟାର, ତାହେଲେ 8। ତାହେଲେ 9 8 ହେଲା କେତେ? 1। ତଳେ ରହିଲା କେତେ? 1 ହେଲା। ଏବଂ ଉପରେ କେତେ ରହିଲା? ତ root 9 plus root 8। ତ ସେଥିପାଇଁ ଡାଇରେକ୍ଟ ମୁଁ ଏଠି ଲେଖିଦେବି। ଯେତେବେଳେ ଡିଫରେନ୍ସଟା 1 ଥିବ, ଡାଇରେକ୍ଟ ଏଇଟା ନେଗେଟିଭ୍ ଫର୍ମ ଥିଲେ ପଜିଟିଭ୍ ଫର୍ମ ଆନ୍ସର୍ ବାହାରିବ, ଆଉ ପଜିଟିଭ୍ ଥିଲେ ନେଗେଟିଭ୍ ଫର୍ମରେ ଆନ୍ସର୍ ବାହାରିବ। ବୁଝିହେଲା? କ୍ଲିୟର? ତ ଏଇଟା ହେଉଛି ତା ଟ୍ରିକ୍। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖ next question, question number 29। Which of the following number is greatest? କୋଉଟା ସବୁଠାରୁ ବଡ଼? ଆମେ ଦେଖିବା କୋଉଟା ଏଥିର ଗ୍ରେଟେଷ୍ଟ ଅଛି। 0.2ର ସ୍କୋୟାର ଏଟା କେତେ ହେବ? 0.04 ହେଇଯିବ, ହେଲା। ତାପରେ ଦେଖ, ଏଟାକୁ ଯଦି 1 ଡିଭାଇଡେଡ଼ ବାଇ 0.2, ଏଟା କେତେ ହେବ? 1 ବାଇ 2 ବାଇ 10। 2 ବାଇ 10 ହେଲେ ଉପରକୁ ପଳେଇଯିବ, 10 ମଲ୍ଟିପୁଲ୍ ହେଇଯିବ। ତାହେଲେ 10 ବାଇ 2 ହେଲେ କେତେ? 5 ହେଇଯିବ। ତାପରେ ଏଟା ଦେଖ ପିଲାମାନେ, 1 ବାଇ 4ଟା କେତେ ହେଇଯିବ ନା 1 ବାଇ 4ଟା ହେଇଯିବ, 0 ହେଲା 10, 4 ଦୁନେ 8, 8 ହେଲେ ତାପରେ 8 ହେଲେ 20, 4 ପଞ୍ଚା 20, ତାହେଲେ 0.25 ହେବ। ଏଟା କେତେ ହେଇଯିବ? 0.6 ହେଇଯିବ, ହେଲା, 0.6 ହେଇଯିବ। ତ ବୁଝି ହେଉଛି କି ନାହିଁ? ତାହେଲେ ସବୁଠାରୁ ବଡ଼ ସଂଖ୍ୟା କେଉଁଟା ହେଲା? ଅପସନ୍ ନମ୍ବର ବି ହେବ। ତାହେଲେ ବି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଠିକ୍ ଅଛି। If the given two number are respectively 6% and 24% of the third number, ତୃତୀୟ ନମ୍ବରର 6% ଆଉ 24% ହେଲା। If the given two number are respectively 6% and 24% of third number, third ନମ୍ବରଟା ଆମର 3 ନମ୍ବର ନମ୍ବରଟା ଲେଖିଦେବା 100%। ତାହେଲେ ପ୍ରଥମ ନମ୍ବରଟା କେତେ ହେବ? 6% ମାନେ 100ର 6%ଟା କେତେ ହେବ? 6 ହେବ। ୟାର 24%ଟା କେତେ ହେଲା? ଆମର 100 24%ଟା କେତେ ହେବ ନା 24 ହେବ। କେତେ ହେବ? 24 ହେବ। ବୁଝି ହେଉଛି କି ନାହିଁ? ତାହେଲେ ଦେଖ ପିଲାମାନେ, ଏଇଠି ଆମକୁ ମିଳିଗଲା କ'ଣ ନା ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବର ଆଉ ଥାର୍ଡ଼ ନମ୍ବର। ସେ କହୁଛି what percent is the first number of the second number? First ନମ୍ବରଟା ସେକେଣ୍ଡ ନମ୍ବର କେତେ ପରସେଣ୍ଟ? ତ ଫାର୍ଷ୍ଟ ନମ୍ବରଟା, what percent is the first number with respect to second number? Second ନମ୍ବରଟା କେତେ? 24। କେତେ ପରସେଣ୍ଟ ହେଲା? 6 ଚଉ 24, 4 ହେଲା 25%। କେତେ ହେଲା? 25% ହେଲା। ବୁଝି ହେଉଛି କି ନାହିଁ? ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେବ? 25% ହେବ ରାଇଟ୍ ଆନ୍ସର୍, ଯେଉଁଟାକି ଆମର ଅପସନ୍ ନମ୍ବର ସି ହେବ ୟାର right answer. Option number C ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା କେମିତି କରାଗଲା? ତ ଏମିତି ସିମ୍ପଲ୍ କ୍ୱେଶ୍ଚନ୍ ଆମେ ଆହୁରି ଡିସ୍କସନ୍ କରିବା, ବହୁତ ସାରା କ୍ଲାସେସ୍ କରିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ସେୟାର କର ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ। ରହିଲି, ଆଜି ପାଇଁ ଏତିକି।